ଯଦି 1.5 ଲକ୍ଷ ଟଙ୍କାକୁ ପାର୍ଟି ଯିଏ ଆଉଛି ଆସୁ, ନହେଲେ ଆମେ ଆଉ ନଚେଇବାନି, କଣ୍ଡେରିକା ଆଣିବାନି। ତେଣୁକରି ସିଏ ଆଣନ୍ତୁ, ଆମର ଅଛନ୍ତି ନିଶା ମହାରଣାକୁ ଆଣିବା, ରାଣୀ ପଣ୍ଡାକୁ ଆଣିବା, ପ୍ରିୟଦର୍ଶିନୀକି ଆଣିବା, ସମସ୍ତଙ୍କୁ ଆଣିକି ଆମେ ନଚେଇକି ସିଏ ତାଙ୍କ ପଇସା ନେବେ, ସିଏ ଆମକୁ ପଇସା ଦେବେ। ସିଏ ଯେମିତି ନରି ପଣ୍ଡାକୁ ବହିଷ୍କାର କଲେ, ଆମେ ଯାତ୍ରାକୁ ବହିଷ୍କାର କରିଦେବା ବର୍ଷେ 26, 25, 26 ଆମେ ତାଙ୍କୁ ଆଉ ଆଣିବାନି କେହି ସାତଟାକ କମିଟି। ଏଇଠି ଖାଲି ଖଣ୍ଡଗିରିରେ କଳାକାର ଦେଖେଇ ହୁଅନ୍ତି, ଆଉ ଧାନ ବିଲରେ ନା ବିଲରେ ଆମେ ତାଙ୍କୁ ଏ ଯେଉଁ କଳାକାର କୁହନ୍ତି ଆମର, ଆରେ ତମର କେବଳ ଖଣ୍ଡଗିରିରେ କଳାକାର ଏଇଟା ଗୋଟେ ଥିଲା। ଦେଖ, ପ୍ଲାନ୍ ନୁହଁ କ'ଣ, ସେ ଟଙ୍କାଟା ଫେରି ଯୋଡ଼ା ପାଟି ବାଡ଼ିବା ପାଇଁ ନା, ଜଣକୁ ତ ପୁଣି ଫେରେଇବ ନା ନାଇଁ? ଦେଇକି ତମ ଆଗରେ ଫେରେଇ ଦେଲା, ଗୋଟିଏ ପାଟି ରହିବ ନା ନାଇଁ? ଓଡ଼ିଶା ଯାକରେ ନମ୍ବର 1 ଖଣ୍ଡଗିରି ପେଣ୍ଡାଲ, ଆଉ ପେଣ୍ଡାଲ ନାହିଁ। ଆଉ ଧାନ ବିଲ ସବୁ ଏଠି 5000 ଚେୟାର ପଡ଼ୁଛି, 8000 ଚେୟାର ପଡ଼ୁଛି, 12 ଲକ୍ଷ ଗୋଟେ ଗୋଟେ ପେଣ୍ଡାଲ ସେଲ୍ କରୁଛି। ଏମାନେ କ'ଣ କରିବେ? ଆଉ ଯେଉଁଠି ପଡ଼ିବ 1000 1200 ଟିକେ ଚେୟାର, 800 700, ତାଙ୍କୁ କିଏ ପଚାରିବା? ଆମେ ଆଉ ଯାତ୍ରା କରିବୁ ନାହିଁ, କାହିଁକିନା ମୋ ସାତଟାକ ଯଦି ଭାଇ ମୋ ଗାଣ୍ଡିରେ ରହିବେ, ଏ ମାଲିକମାନେ ବି ଆଉ ଆସିବେନି ଏଠିକି, ମୁଁ କହିଦେଉଛି। କାହିଁକିନା ମୋ ତରଫରୁ ମୁଁ ଅନୁରୋଧ କରୁଛି, ଯଦି ଆମେ ସାତଟା କମିଟି ହେବ, ଆଉ ଇଏ ବା ଗାଣ୍ଡି ଖସି ଯାଇକି ତାଙ୍କ ପାଇଁ ପଛପଟୁଆ। ତେଣୁକରି ତାଙ୍କ ସାହସ କିଏ ବଢ଼ଉଛି? ତାଙ୍କ ମାଲିକମାନଙ୍କୁ ଆମେ ଟିକେ ଗୋଟେ ଉଚିତ ଶିକ୍ଷା ଦେବା ଏଇ ବର୍ଷକ।
ଆସିବ। ସେତେବେଳେ ଗୋଟେ ପପୁଲାର ଫେସ୍କୁ ଦେଖିକି ବୋଧ ହୁଏ ଆଣୁଥିବେ, ଯେମିତିକି ପୀୟୁଷ ତ୍ରିପାଠୀ ଯାଆନ୍ତୁ, ରାଣୀ ପଣ୍ଡା ହେଇଯାଆନ୍ତୁ। ଏବେ ଯଦି ପୀୟୁଷ ତ୍ରିପାଠୀ 25 26ରେ ଯାତ୍ରା ନ କଲେ, କ'ଣ କମିଟି ମେମ୍ବର ପୀୟୁଷ ତ୍ରିପାଠୀଙ୍କୁ ଖୋଜିବେନି? କ'ଣ ଲସ୍ ହେବନି?
ନା, ଆମେ ଲସ୍ ହେବନି। ଆମେ ତ ଆକ୍ଚୁଆଲି ଠିକ୍ କଥା ଆପଣ ଯେଉଁ କଥା ପଚାରିଲେ, ଏଇଟା ବହୁତ ଠିକ୍ ଯୋଗ୍ୟତା କଥା। 25 26 ଆମେ ଧର ସୂର୍ଯ୍ୟ ମନ୍ଦିର ଆଣିବୁ କି ସ୍ୱପ୍ନମହଲ ଆଣିବୁ କି ରଙ୍ଗମହଲ, ଯେକୌଣସି ଆଣିବୁ, ଆକ୍ଚୁଆଲି ଆମେ ଆକ୍ଟରଟାକୁ ଦେଖିବୁ, ଆକ୍ଟର କିଏ ରହୁଛି, ତାପରେ ଆମେ ଆଡ଼ଭାନ୍ସ କରିବୁ, ତାର ଇଏ କରିବୁ, ଆମ ବହିରୁ କମ୍ ମିଳିବ। ଆମେ ଆକ୍ଟର ପୀୟୁଷ ତ୍ରିପାଠୀ ଯେହେତୁ ରହିଛି, ସେ ଘାଟିକାର ଆମର ସେ ଯେଉଁ ଯାତ୍ରା ପାର୍ଟି ପଡ଼ୁଛି ସେଠି ଏ ବର୍ଷ ଆର ବର୍ଷ ଆଣିଲା, ଆମେ ସେ ପାର୍ଟି ଆମେ କରୁନୁ ଇନ୍ଦିରା ଶାସନର। ମୋ କହିବା କଥା, ସେ ତାକୁ ଦେଇକି ପଇସା ଦେବ, ବହି ବି ଡିକ୍ଲେୟାର କରୁଛି। ଗୋଟେ ଲୋକ ମାଇକିରେ ବହିଟା ଡିକ୍ଲେୟାର କରୁଛି, ମୁଁ ଏଇ ବହି ଆର ବର୍ଷକୁ ଏଇଟା 2 ଚାଲିବ। ତେଣୁ ସେ ମାଲିକ ଯଦି ମାଲିକକୁ ସେ ପଇସା ଦେବ, ମାଲିକ ବି ମୋ ଆର୍ଟିଷ୍ଟ ଏଇ ରହିଲେ, ଯେତେବେଳେ ଆର୍ଟିଷ୍ଟ ନ ରହିବ ସେ କମିଟିଟା ନର୍ଭସ୍ ହେଇଯିବ ନା ନାହିଁ? ଯଦି ଆଙ୍କର ଯଦି ଠିକ୍ ଅଛି, ସେ ବୁଡ଼ିଯିବନି, କ'ଣ କରିବେ? ଇଏ ତ ଠିକ୍ ନାହିଁ, ଆଙ୍କ କ'ଣ କେବେ ଚାହିଁଲେ ସେ ରହିପାରିବ।
ତାମାନେ ସେ ଆସିବେ ବୋଲି ଆପଣ କହୁଛନ୍ତି?
ମୋ କହିବା କଥା, ଆଉ 2 ମାସ ପରେ ଆପଣ ବହୁତ ମୋଠୁ ବହୁତ ଆଗୁଆ ଆପଣ ଜାଣିଯିବେ। ମୁଁ ଆପଣ ତ ବୁଲୁ ରାତି ଦିନ 24 ଘଣ୍ଟା, ମୋଠୁ ବହୁତ ଆଗୁଆ ଆପଣ ଜାଣିଯିବେ କିଏ ରହିଲେ। ମୁଁ ଯଦି ମଣିଷ ପଡ଼ିବାକୁ ନ ଆସି ମୁଁ ରହିଯିବି ଘରେ, ମୋତେ ନିଦ ଲାଗିବ? ଏଇଟା ଗୋଟେ ଥିଲା, ଦେଖ, ପ୍ଲାନ୍ ନୁହଁ କ'ଣ, ସେ ଟଙ୍କାଟା ଫେରି ଯୋଡ଼ା ପାଟି ବାଡ଼ିବା ପାଇଁ ନା, ଜଣକୁ ତ ପୁଣି ଫେରେଇବ ନା ନାଇଁ? ଦେଇକି ତମ ଆଗରେ ଫେରେଇ ଦେଲା, ଗୋଟିଏ ପାଟି ରହିବ ନା ନାଇଁ? ଯିଏ ଦେଇଥିବ ପଇସାଟାକୁ ସେ ରଖିବନି? ଯିଏ କୋଟି ଟଙ୍କା ଦେଇଛି ସେ ରଖିବନି? ଆଉ ଆମକୁ ସେ କହିବ ମୋଠୁ ପଇସା ନେଇଛି, ମୁଁ ତୁମକୁ ଡିକ୍ଲେୟାର ହେବିନି, ମୁଁ ଆଗୁଆ ଯିବି। ମାଲିକ ମାନେ ଯିଏ ବି ତାକୁ ପଇସା ଦେଇଥିବେ କୋଟିଏ 10 ଲକ୍ଷ, ତୁ କ'ଣ ଗଛ ଲଗେଇଛି? ଆମ ଇଡି ତାକୁ ଧରିଲାନି, 100 କୋଟି ଟଙ୍କା କେଉଁଠୁ ଆଣିଲୁ? ଆମକୁ ଆମେ ଲଗେଇଲେନି, ଭିଜିଲାନ୍ସ ହେଲା, ତା ଟଙ୍କାଟା ସିଜ୍ କଲେନି। ତେଣୁକରି ଏମାନେ ମାଲିକ, ଯେକୌଣସି ମାଲିକ ହଉ, ଇଏ କୋଟିଏ ଟଙ୍କା ତାକୁ ଦେଇ ଦିଆଯାଇଛି। ଜୋକର ତ ଦେଇକି ଦେଖିଲା ଯେଉଁ ମାଲିକ ଜୋକର, ମେନ୍ ଜୋକର, କଳାକାର ବି ତାଠୁ ଜୋକର। ଏକା କଳାକାରଙ୍କ ସେମିତି ସମସ୍ତେ ନୁହଁ, ସବୁ କଳାକାରଙ୍କୁ ନୁହଁ କି ସବୁ ମାଲିକ ଭୁଲ କରିବେନି। ଶହେରେ କ'ଣ ସବୁ
କଳାକାରଙ୍କର ଗୋଟେ ନିଲାମ ହବା ଦରକାର କି ଭାଇ, ଆଇପିଏଲ ଭଳିଆ?
ନିଲାମ ହେଇଛନ୍ତି ବା ଏ ଖଣ୍ଡେଇ ଯାତ୍ରା, ଆଉ କେଉଁ ନିଲାମ ହୁଅନ୍ତି? ଆମ ଖଣ୍ଡେଇ ନିଲାମ, ଆଉ କେଉଁ ନାହିଁ। ଆଉ କଳାକାରଙ୍କୁ କେହି ପଚାରୁନାହାନ୍ତି, ଆରେ ବିଲରେ ଶୁଅନ୍ତି। ଏଇଠି ଖାଲି ଖଣ୍ଡଗିରିରେ କଳାକାର ଦେଖେଇ ହୁଅନ୍ତି, ଆଉ ଧାନ ବିଲରେ ନା ବିଲରେ ଆମେ ତାଙ୍କୁ ଏ ଯେଉଁ କଳାକାର କୁହନ୍ତି ଆମର, ଆରେ ତମର କେବଳ ଖଣ୍ଡଗିରିରେ କଳାକାର, ଓଡ଼ିଶା ଯାକରେ ନମ୍ବର 1 ଖଣ୍ଡଗିରି ପେଣ୍ଡାଲ, ଆଉ ପେଣ୍ଡାଲ ନାହିଁ।
ନହେଲେ ଧାନ ବିଲରେ।
ଆଉ ଧାନ ବିଲ ସବୁ ଏଠି 5000 ଚେୟାର ପଡ଼ୁଛି, 8000 ଚେୟାର ପଡ଼ୁଛି, 12 ଲକ୍ଷ ଗୋଟେ ଗୋଟେ ପେଣ୍ଡାଲ ସେଲ୍ କରୁଛି। ଏମାନେ କ'ଣ କରିବେ? ଆଉ ଯେଉଁଠି ପଡ଼ିବ 1000 1200 ଟିକେ ଚେୟାର, 800 700, ତାଙ୍କୁ କିଏ ପଚାରିବା? ଆଉ କଳାକାର କ'ଣ ଦେଖିବେ? ମାଲିକକୁ ନେଇକି ଆମେ ଇଏ, ମାଲିକ ଆମକୁ ନେଇକି। ଆକ୍ଚୁଆଲି ଏ ଯେଉଁ କମିଟି ମାଲିକ ଆଉ କଳାକାର ଭିତରେ ବାଡ଼ିଆ ବାଡ଼ି ଭୁଲ ହେଉଛି ତାଙ୍କର ଦୁଇଙ୍କର। ଠିକ୍ ସବୁଠୁ ହେଉଛି କମିଟିକି ନେଇକି ମାଲିକ, ମାଲିକକୁ ନେଇକି ଯାତ୍ରା କମିଟି, ଏ ଯେଉଁ କଳାକାର। ଆରେ କମିଟି ନ ଆସିବ ସେ କ'ଣ କରିବେ?
ଯଦି ଗୋଟେ ଯାତ୍ରା କମିଟି ଏଠି 8ଟା ପାର୍ଟି ପଡ଼ୁଛି, 8 8 14ଟା, ଆମେ 14ଟା ପାର୍ଟି ପ୍ଲାନ୍ କରିଦେବୁ।
ଯଦି ପୁରା ହିଁ ପଡ଼ିବ।
ଟୋଟାଲ ବନ୍ଦ ଯାତ୍ରା ତାର ବୋଲି ନୁହଁ, ଯେଉଁ 14ଟାକ ପାର୍ଟି ଆଡ଼ଭାନ୍ସ ହେଇଛନ୍ତି, 14ଟାକୁ ପ୍ଲାନ୍ କରିଦେବୁ ଆମେ। ସେ ଯେମିତି କଳାକାର ବ୍ୟାନ୍ କରିଦେଲେ, ଆମେ ଆଉ 7ଟାକ କମିଟି ଆମେ ଆଉ ଯାତ୍ରା ଆଣିବୁନି ଖଣ୍ଡଗିରି ଏ ବର୍ଷ। ମୁଁ ମୋ ଦ୍ୱାରା କହୁଛି, ଯଦି ମୋ କମିଟି ଭାଇମାନେ ମୋ ପଛରେ ରହିବେ, ଯଦି 1.5 ଲକ୍ଷ ଟଙ୍କାକୁ ପାର୍ଟି ଯିଏ ଆଉଛି ଆସୁ, ନହେଲେ ଆମେ ଆଉ ନଚେଇବାନି। ଆମେ ଆମର ସର୍କସ ଫର୍କସ କଣ୍ଢେଇ ନାଚ ଫଣ୍ଢେଇ ନାଚ କରିବା। ଆମର ଯେମିତି ଯାତ୍ରା, ଯେମିତି ଆମ ମାଆଙ୍କର ହେଉଛି ମେଳା, ଅନ୍ତକେଶୀଙ୍କର ମେଳା ଯାଉଛି, ସିଏ ଯିବେ, ଆମର ପାଟରା ବାଲା ବି ଯିବେ, ଆମ ପାଟରା ଯାତ୍ରା ରହିବ।
ସେଇଟା ହବ କିନ୍ତୁ।
ଆମ ଯାତ୍ରା କଣ୍ଢେଇ ଫଣ୍ଡେଇ ଇଆଡ଼ୁ ସିଆଡ଼ୁ ହେବା କଥା ହେବ, ଭଜନ ଫଜନ ହେବା କଥା ହଉ, ପାଲା ହଉ, ଦଶକାଠିଆ ହଉ, ସବୁ ଚାଲିବ।
ପାଲା ହବ। କିନ୍ତୁ
ଆମେ ଆଉ ଯାତ୍ରା କରିବୁ ନାହିଁ, କାହିଁକିନା ମୋ ସାତଟାକ ଯଦି ଭାଇ ମୋ ଗାଣ୍ଡିରେ ରହିବେ, ଏ ମାଲିକମାନେ ବି ଆଉ ଆସିବେନି ଏଠିକି, ମୁଁ କହିଦେଉଛି। କାହିଁକିନା ମୋ ତରଫରୁ ମୁଁ ଅନୁରୋଧ କରୁଛି।
ପୁରା କମିଟି ଏକାଠି ହେଲା।
ଯଦି ଆମେ ସାତଟା କମିଟି ହେବ, ଆଉ ଏ ଗାଣ୍ଡି ଖସିକି ଯାଇକି ତାଙ୍କ ପାଖରେ ପହଞ୍ଚିବ ପଛପଟୁଆ।
ଯାତ୍ରା କମିଟି।
ତେଣୁକରି ତାଙ୍କ ସାହସ କିଏ ବଢ଼ଉଛି?
Committee member.
Committee ଆମର ଯେଉଁ 7ଟା ଭାଇ, ଏଇ 7ଟାକ ଆମର କମିଟିଟାକୁ ତାଙ୍କ ମାଲିକମାନଙ୍କୁ ବଳ ଦେଉଛନ୍ତି, କେମିତି ଯାତ୍ରା ମାଲିକଙ୍କୁ।
ଆଚ୍ଛା, କଣ ସତରେ ଖଣ୍ଡଗିରିରେ ଯାତ୍ରା ଫାତ୍ରା ବନ୍ଦ?
ମୁଁ ଏତିକି ଅନୁରୋଧ କରୁଛି, କୁଆଡ଼େ କ'ଣ ହେଉଛି ହଉ, ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ବି କହୁଛି, ହାତ ଗୋଡ଼ ଧରିକି, ମୋର ଯେଉଁ ଏଠି ଘାଟିକିଆ, ବରମୁଣ୍ଡା, ଆଇଣିଆ, ଡୁମୁଡୁମା, ଜାଗମରା ତୁ ଧରିକି ଆମେ ଯେଉଁ ଭାଇମାନେ, ମୁଁ ମଲେ ସିଏ କାନ୍ଦିବେ କି ମୋତେ କାନ୍ଦେଇବେ, ସିଏ ମଲେ ମୁଁ ତାଙ୍କୁ କାନ୍ଦେଇବି। ଇଏ ଯାତ୍ରା ମାଲିକ କେହି କାନ୍ଦେଇବେନି କି ଯାତ୍ରା କଳାକାରମାନେ କାନ୍ଦେଇବେନି, କେହି କାନ୍ଦେଇବେନି। ତେଣୁ ତମେମାନେ ବି ଏକ ହୁଅ, କମିଟି ମାନେ ଏକ ହେଇକି ତାଙ୍କ ମାଲିକ ଆଉ ଆଙ୍କର ଯେଉଁ ଯାତ୍ରା କମିଟି, ଏ ଯେଉଁ ଇଏ କଳାକାର, ଆମେ ଦେଖିବା କୁଆଡ଼େ ସିଏ ଯାଉଛି, କାହିଁକିନା ଆମର ଆଉ ବର୍ଷ ଅଛି। ତେଣୁକରି ତାକୁ ଆମେ ଉଚିତ ଶିକ୍ଷା ଦେବା। 1.5 ଲକ୍ଷ ଟଙ୍କାରେ ପାର୍ଟି ଯଦି ଖଣ୍ଡଗିରିରେ ନ ନାଚିବ, ତାହେଲେ ଆମେ ଏଠି ନଚେଇ ଦେବା ନାହିଁ। ଆମେ କାହିଁକି ଏଠି ନାଚ କରିବା? ସରକାରଙ୍କୁ ପଇସା ଦେବା, ବିଏମ୍ସିକି ଦେବୁ, ଜିଏକୁ ଦେବୁ, ଥାନାକୁ ଦେବୁ, ଇଲେକ୍ଟ୍ରିକ୍ ଦେବୁ, ତାକୁ ପୁଣି ପାସ୍ ଦେବୁ, 300 ପାସ୍ ଦେବୁ ସବୁ କମିଟିକି, ଅଫିସକି। ଆମେ ଏଠି କ'ଣ ଯାତ୍ରା କରୁଛୁ? କାହିଁକି ଲୋକ ପାଖରେ ଅପ୍ରିୟ ହେବୁ ଆମେ? ତେଣୁକରି ସେମାନେ ବି ସଂଗଠନ ହୁଅନ୍ତୁ। ଆମ କମିଟି କେବଳ ସଂଗଠିତ ହେଉନି, ଏଇ ଯେଉଁ ଆମ କମିଟି ହେଲା ତାଙ୍କୁ ପଇସା ଦେଇକି ରଖିଛି, ସୁଧକୁ ଲଗେଇ ଦେଇଛନ୍ତି। ତେଣୁ ଇଏ ବାହାରିବେ କ'ଣ? ଯଦି ମୋ କଥା ସେଇ କମିଟି ମାନଙ୍କୁ ମୁଁ ହାତ ଧରିକି କହୁଛି, ମୋରି ଭଳିଆ ଏକାଠି ହୁଅନ୍ତୁ, ତାଙ୍କ ମାଲିକମାନଙ୍କୁ ଆମେ ଟିକେ ଗୋଟେ ଉଚିତ ଶିକ୍ଷା ଦେବା ଏଇ ବର୍ଷକ। ସିଏ ଯେମିତି ନରିପଣ୍ଡାକୁ ବହିଷ୍କାର କଲେ, ଆମେ ଯାତ୍ରାକୁ ବହିଷ୍କାର କରିଦେବା ବର୍ଷେ, 26 25 26 ଆମେ ତାଙ୍କୁ ଆଉ ଆଣିବାନି କେହି, 7ଟାକ କମିଟି ଖଣ୍ଡଗିରିକି ଆଣିବାନି।
ଖଣ୍ଡଗିରିକୁ ଆଣିବା।
ତେଣୁକରି ସିଏ ଆଣନ୍ତୁ, ଆମର ଅଛନ୍ତି ନିଶା ମହାରଣାଙ୍କୁ ଆଣିବା, ରାଣୀ ପଣ୍ଡାକୁ ଆଣିବା, ପ୍ରିୟଦର୍ଶିନୀକି ଆଣିବା, ସମସ୍ତଙ୍କୁ ଆଣିକି ଆମେ ଆମ ନଚେଇକି ସିଏ ତାଙ୍କ ପଇସା ନେବେ, ସିଏ ଆମକୁ ପଇସା ଦେବେ। କଣ୍ଢେଇ ଫଣ୍ଡେଇ ନାଚ ହେବ, ଯେମିତି ମେଳା ହେବା କଥା ହେବ। ସିଏ କ'ଣ କରିବା କଥା କରନ୍ତୁ, ଆମେ ଦେଖିବା ମାଲିକ ସଂଘ କୁଆଡ଼େ ଯାଉଛି, ଆମେ ଟିକେ ଦେଖିବା ଆମ କମିଟି ସଂଘ ହୁଅ। ମୋ କଥା କେଉଁ, ମୁଁ ଓଡ଼ିଶା ଯାକ କହୁନି, ମୋ ଜାଗମରା ଭାଇମାନଙ୍କୁ, ଏଇ ଘାଟିକା, ଆଇଣା, ଡୁଣ୍ଡୁଆ, ବରମୁଣ୍ଡା କହୁଛି, ମୋ ସାଥିରେ ତୁମେ ଏକାଠି ହୁଅ। ଆମେ ତାଙ୍କ ମାଲିକମାନଙ୍କୁ ଆମେ କେମିତି ଉଚିତ ଶିକ୍ଷା ଦିଆହେବ ତାଙ୍କୁ ଆମେ ଦେବା। ଆମେ ଉଚିତ ଶିକ୍ଷା ତାଙ୍କୁ କେମିତି ଦେବା, ଆମ ପାର୍ଟିରେ ଆମେ ଦେବା। ଜୟ ଜଗନ୍ନାଥ।